Hello friends, good morning. ସକାଳ ସକାଳ ଫ୍ରେଶ୍ ବ୍ଲଗ୍ ଆଜିର। ଇଟା ଦଲଦଲି ମନ୍ଦିର ଯାଉଛୁଁ ଆର୍ ଇଟା ବାଟେ ଇଟା ଅଟକିଥିଲୁ, ନଡ଼ିଆ ଧୂପକାଠି କାଣା ଘିନବାର୍ ଥିଲା ଯେ ସେନ ଅଟକି ଯାଇଥିଲୁ। ଆଉ ଦଲଦଲିରେ ବହୁତ ବଡ଼ ମେଲାଟେ ହଉଛି, ଆସ ଦେଖମା, ସବୁ ଦେଖାମି। ଇଟା ଶିବ ମନ୍ଦିର, ଶିବ ମନ୍ଦିରର କୁମୁଜା ହଉଛି। ଆଉ ଇ ତା ସାମ୍ନାର ସାଇଡ଼ରେ ଅଛି ଚଣ୍ଡୀ ମନ୍ଦିର, ଶିବ ଚଣ୍ଡୀ ମନ୍ଦିର ତ ଏନ୍ତା ଏକା ଥିସିନ। ଆଉ ଦୁଇ ନର କୁମୁଜା ହଉଛି ଆଉ ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହଉଛି। ଶିବ ମନ୍ଦିର ପ୍ରତିଷ୍ଠା ଆର ଫେବୃଆରୀ 25 ତାରିଖ ଅଛି। ଆର୍ ଆସ ଦେଖମା ଇଆଡ଼େ ଯଜ୍ଞ କୁଣ୍ଡ, ଏଇଟା 9ଟା ଯଜ୍ଞ କୁଣ୍ଡ ଅଛି, ଯେନ୍ଟାକି ଚେଚେ ଝୁଲି ବସୁଛନ୍। ସୂର୍ଯ୍ୟ ପୂଜା ସରିଛି ଆର୍ ଇଟା ଇହାଦେକା ବସିଗଲେନ ଚେୟାର ଝୁଲି ଲେଖାନ୍। ଆର୍ ହୋମ ଯଜ୍ଞ ନି ହେଇପାରବା ତେଲ୍ ହେବା।
କୁଣ୍ଡ ମାନେ ଷ୍ଟାର୍ଟ ନି ହେବା ତ।
ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, କାଣା ସବୁ ହଉଛେ ସବୁ ଦେଖିପାରବେ। ଇଟା ହଉଛେ ଇଠାନେ ଯଜ୍ଞ, ଆର ସାଇଡ଼ରେ ହଉଛେ କୀର୍ତ୍ତନ୍ୟ ବେଲେ ପ୍ରହରୀ କହୁଛନ୍, 25 ପ୍ରହରୀ ହଉଛେ। ଆରୁ ଆର ସାଇଡ଼ରେ ହଉଛେ ସବୁ ଜାକଜମକ ବହୁତ ବଢ଼ିଆ ହଉଛେ। ପାରାୟଣ ହଉଛେ ଆର ସାଇଡ଼ରେ। ଚଣ୍ଡୀ ମନ୍ଦିର ପ୍ରତିଷ୍ଠାର ଲାଗି ଚଣ୍ଡୀ ପୁରାଣ ବସିଛେ।
ସକାଳ ସକାଳ କୁଣ୍ଡ।
ଆର୍ ଇଟା ପ୍ରହରୀ ଠାନକେ ପଲେଇ ଆସିଲୁ। ତାପରେ ପ୍ରହରୀ ଠାନେ ଦର୍ଶନ କର୍ମା, ଆସ ଦେଖମା।
କୁଣ୍ଡ ମାନେ ଷ୍ଟାର୍ଟ ନି ହେବା ତେଲ।
ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍।
ପହଲା ସୂର୍ଯ୍ୟ ପୂଜା କରବେ, ତାରପରେ କୁଣ୍ଡ ମାନେ ଜଲାବେ, ତାରପରେ ଏଇଟା କରବେ। 8 ବଜେ ତକ କୁଣ୍ଡରେ ବସନ୍, କାଲି ତକ ବସବେ।
ମନ୍ଦିର
ଏଟା ମୋର୍ ବେଇ, ମୋର୍ ମାମୁଁ ଘର ନାନୀ, ଆଉ ଏଇଟା ମୋର୍ ମେସି।
ଇଟା କେନ ଘିଚି ଆଣିଲୁ ନ କେତେବେଲେ? କେନୁ କେତେବେଲେ ଇହାଦେ ଘିଚି ଦେଲୁ?
ଆରେ ଭିଡ଼ିଓ କରୁଛେ, ଆନି କିଛି ବାର।
ହଁ।
ହୁଁ।
ଇ ଭାଇନା ମୁଇଁ ନି ସେ କେ
କିଏ କଥା ହଉଛି କି କାଣା?
ନି କଥା ହେବାର ଗୋ ମୋରଟା ହେଟା ମୋର୍ ଫଟୋ ନି ଦେଖବାର କେ ହେଟା।
ଭିଡ଼ିଓ କରୁଛେ। ଏଇ ତୋତେ କେତେ ବରଷ ହେଲା ଗୋ?
ହେଁ।
କହିଦେ ତ, ତୋତେ କେତେ ବରଷ ହେଲା ଯେ?
82 ବରଷ ବଲ।
82 ବରଷ।
30, 31, 1 1 13, 31।
ମୋର୍ ମାମୁଁ ନାନୀ କେ ଏଇଟା 82 ବରଷ। 31 ସାଲେ ଜନ୍ମ କେ।
31 ଏକ ଜନମ କେ।
ହଏ।
ଜନମ ଆର୍ କେନେ ସୋର କରିଛେ, ଜନମ କରବାଟା ସବୁ ନ ରେ ହେଟା ହେତ୍କି ଦୂରକେ ସୋର ହେଇଛି।
ହଏ ଗୋ, ତୋତେ କେତେ ବରଷ ହେଲାନ ନି ଜାନୁ?
82 ବରଷ ହେଲାନ ରେ।
83।
83 ବରଷ ହେଲାନ ମୋର୍ ନାନୀ କେ।
83, 83।
ଏ ମନ୍ଦିର ମାନେ ଗଲନ କେ? ମନ୍ଦିର ଗଲନ? ଏଇଟା ଚଣ୍ଡୀ ମନ୍ଦିର ନୂଆ ବନଲା ଯେ।
ହଁ।
କେବେ ନୁ ଏଲନ ଗୋ?
କାଲି ତୋର ମାମୁଁ ଆଣିଦେଲା।
ପୁରା ଗୋଟେ ଗୋଟେ ଦିନ
ବୋଲେ ତୁଇ କାଲିକା ବସିଥିଲୁ ମୋର୍ ମଉସା ସାଙ୍ଗେ। କେବେ ନୁ ଆସିଲନ?
ଜହଲ ହେଲେ।
କେବେ ନୁ ଆସିଲନ?
ଚାଲ କେତେ ହେଲୁ।
ଇନର୍ ବି ଇଟା କୁମ୍ ମଜୁଛନ୍। ଏଇଟା ମା ଚଣ୍ଡୀ ମାଙ୍କର ମନ୍ଦିର ହେଲା, ନୂଆ ବନିଛେ। ଆର୍ ଇଟା କୁମୁଜା ଚାଲିଛେ। ଏ ଦେଖି ଦଉଛେ ସବୁଆଡେ। ଏଇଟା ଶିବ ମନ୍ଦିର। ପୁରା ବଡ ବଡ ସିଂହ।
ଇଠାନେ ହଉଛେ ପ୍ରହରୀ, 3 ଦିନ ହେଲାନ ପ୍ରହରୀ ଲାଗି ରହିଛେ। ତ ଚଣ୍ଡୀ ମନ୍ଦିର ଯେତେବେଲେ ପ୍ରତିଷ୍ଠା ସରବା, ତାପରେ ପ୍ରହରୀ ବନ୍ଦ କରବେ। ଇନ ମୁଇଁ 7 ଥର ପରିକ୍ରମା କରୁଛେଁ। ପ୍ରହରୀର ଚାରିଆଡ଼େ ପରିକ୍ରମା କରବାଟା ଭଲ୍ ବୋଲିକରି କହେସନ୍। ଆଉ ହରେ କୃଷ୍ଣ ହରେ ରାମ ଯେନ୍ଠାନେ ନାମ ବୋଲା ହଉଥିସି, ବହୁତ ଖୁସ୍ ଲାଗୁଥିସି। ସେ ଜାଗାରେ ମନ ପୁରା ପବିତ୍ର ରହେସି। ଆର୍ ଯେତେ ଥର ବି ମୁଇଁ ଇଟା ବେଢ଼ା ବୁଲ୍ଲି, ବହୁତ ଖୁସ୍ ଲାଗୁଛି ମତେ, ବହୁତ ବଢ଼ିଆ ଲାଗ୍ସି ମତେ ହରେ କୃଷ୍ଣ ହରେ ରାମ। ତ ସମସ୍ତ କୁହ ହରି ବୋଲ, କମେଣ୍ଟ କର। ଇଟା ଶିବ ମନ୍ଦିର। ଶିବ ମନ୍ଦିର ଇଟା ଓମ୍ ବୋଲି ଷ୍ଟାଣ୍ଡ ଗୋଟେ ଗଡ଼ା ହେଇଛି। ଏଠାନେ ଦୀପ ମାନେ ସବୁ ଜଲା ହଉଛେ। ଆର୍ ଶିବ ମନ୍ଦିର ଭିତରେ କାଣା ରୁଦ୍ରାଭିଷେକ ହଉଛେ ବେଲେ ଇଟା ଅଟକି ଯାଇଛୁଁ ସବୁ ଭକ୍ତଗଣ ମାନେ ଗୋଟେ ଜାଗାରେ। ବେଲେ ନମ୍ବର ଲାଗିଛି ଭଗବାନଙ୍କ ଦର୍ଶନ କରବାର୍ ଲାଗି। ତ ଇନ ଆମେ ୱେଟିଂରେ ଅଛୁଁ ଭଗବାନଙ୍କ ଦର୍ଶନ କରବାର୍ ଲାଗି। ତ ଇ ଶିବ ମନ୍ଦିର ଭଗବାନ ସାକ୍ଷାତ ଲିଙ୍ଗ ଫୁଟିଥିଲେ ଭଗବାନ। ଏଇଟା ଗୋଟେ ପୂଜାରୀ ଯେତେବେଲେ ଥିଲେ ନା, ତାଙ୍କର୍ ଘର ଥିଲା ଏଇଟା। ତାଙ୍କର୍ ଘରେ, ତାଙ୍କର୍ ରନ୍ଧା ଘରେ ଏକା ଇ ଭଗବାନ ଲିଙ୍ଗ ଫୁଟିଥିଲେ। ତ ସେନ ବହୁତ ବଡ଼ କାହାଣୀ। ତାପରେ ଚଣ୍ଡୀ ମା ବି ଲିମ୍ବ ଫୁଟିଲେ ନ ଏବେ ଏବେ। ତ ସବୁ ଭିଡ଼ିଓ ଆଗ୍କେ ମୁଇଁ ଭାରତୀ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ରେ ମୁଇଁ ଦେଇ ଦେଇଥିଲି। ସେଥିର ପ୍ରତିଷ୍ଠା ବେଲେ ବି ଆସିଥିଲି। ଆର୍ ଇଟା ଶିବ ମନ୍ଦିର ପହଞ୍ଚି ଗଲୁନ। ଦେଖୁନ୍, ଶିବ ଚଣ୍ଡୀ ମନ୍ଦିର ଏଥର ବହୁତ ବଢ଼ିଆ କରି ବନେଇଛନ୍। ଇନ ଯେତେ ଆଡ଼ବେଷ୍ଟର ଥିଲା ଆଉ ମହାପ୍ରଭୁକେ ଆଡ଼ି ଉଡ଼ା କରି ଇନ ଖାଲି ପୂଜା କରିଥିଲେ। ଇନ ନାଗ ଇନ ଯେନ୍ ଅଛନ୍ ନା, ସେ ନାଗମାନେ ଦେଖୁଛନ୍, ସେ ନାଗମାନେ ରାତିରେ ବୁଲାବୁଲି କରସନ୍ ବୋଲି ଶୁଭ୍ସି। ଲେକିନ୍ ପୂଜାରୀ ସବୁ ଜାନିଛନ୍। ଆଉ ଇନ ଭଗବାନ ଭୋଗ ବି ନେସନ୍, ଭକ୍ତ ହାତୁ ଭୋଗ ବି ଖାଏସନ୍। ଯେତେବେଲେ ଭୋଗ ଲଗେଇଥିସନ୍ ଭଗବାନଙ୍କର ପାଖେ, ଭଗବାନ ଥାଲିରୁ ଟିକେ ଅଧା କରିଥିସନ୍, ତ ସେନ ଭୋଗ ଖାଏସନ୍ ବୋଲିକରି ସମସ୍ତେ ଜାନିଛନ୍। ଆଉ ଏଇଟା କାଶୀଶ୍ୱର ବାବା ଲିମ୍ଫୁଟିଛନ୍। ତ ଇନ ଆମେ ଦର୍ଶନ କରିଦେଲୁ ଆର୍ ଇଠାନ୍କେ ଫିର୍ ପଲେଇ ଆସିଲୁ ପ୍ରହରୀ ଠାନ୍କେ। ତ ସେନ ଦେଖିଲେ ଶିବଙ୍କର ପାଖେ ଲେଡ଼ିଜ୍ଟେ ପୂଜା କରୁଥିଲେ। ତ ସେ ଲେଡ଼ିଜ୍କେ ସବୁ ସପନା ହେସି ଆର୍ ଭଗବାନ ସେମାନଙ୍କୁ ଏକା ଦର୍ଶନ ଦେବାର୍ ଲାଗି ଲିମ୍ଫୁଟିଥିଲେ। ତ ସେମାନେ ଏକା ପୂଜା କରସନ୍। କେଡ଼େ ବଡ଼ ତାଙ୍କର୍ ଜଟା ହେଇଛେ। ଆର୍ ଇଟା ପଲେଇ ଆସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ।
ଇଟା ବସିଛୁଁ ସାଧୁମାନେ ସବୁ। ତ ସାଧୁ ସେବା ସମସ୍ତେ କରାକରି ତ ହେସନ୍, ଏନ୍ତା ଦେଖିଥିବେ। ତ ସାଧୁ ସେବା ଯେତେବେଲେ କରାହେସି, ବଡ଼୍ ସାନ୍ ସମସ୍ତେ ସମାନ, ଭଗବାନ ସାଙ୍ଗେ ସମାନ ବୋଲିକରି ସାଧୁ ସେବା କୁହାହେସି। ଆର୍ ଦେଖୁନ୍ କେତେରେ ହେଇଛୁଁ ସାଧୁମାନେ। ଆର୍ ଇଟା ଦେଖୁନ୍ ମୋର୍ ମାଉସୀ, ମୋର୍ ମଝିଆ ମାଉସୀ ଇଟା, ତାର୍ ମାନେ ମୋର୍ ମାର ପିଠିଟା। ଆର୍ ହେଟା ତାର୍ ଝିଅମାନେ ଦୁଇଟା। ଏଟା ତାର୍ ବଡ଼୍ ଝିଅ, ତାର୍ ସିଆଡ଼େ ଅଛି ସାନ ଝିଅ, ତାର ଛୋଟ ବେବିଟେ ହେଇଛି। ତ ସେମାନେ ବି ଦେଖିଲେ ଆଉ ହାଏ ହାଏ ଟିକେ କଲେ। ତ ଆଗକେ ଦେଖୁନ୍। ଭୋଗ ମଣ୍ଡପ ଦେଖ, ଇନ କେତେ ଭୋଗ ଖାଉଛନ୍। ସମସ୍ତଙ୍କର ଭୋଗ ଟିକେ ଟିକେ ଦେଖୁନ୍। ଇନ ଖଲି କେତେ।
ଦୁଇ ଦୁଇଟା ନିଅ, ଗୋଟେ ଗୋଟେ ପଡ଼ିଯାଉଛି।
ଦେ ଦେ ଦେ। ଆମକୁ ବି ମିଲଲା। ତ ଏଠାନେ ଭୋଗ ଭୁଗା ଖାଇ କରି ଭୋଗ ଟିକେ ଖାଇବାର୍କେ ବହୁତ ଖୁସ୍ ଲାଗଲା, ମନ ଶାନ୍ତ ହେଇଗଲା। ଭଗବାନଙ୍କର ଭୋଗ ଖାଇଲେ ଏନ୍ତା ଏକା ପୁରା ତୃପ୍ତି ଲାଗିଯାଏସି। ଆର୍ ଇଟା ମାଉସୀ ଘରକେ ଆସିଲୁ, ମାଉସୀର ନାତେନ୍ ଇଟା ମଜା କରୁଛି ଦେଖ। ଆର୍ ଇଟା ଆମ ଜୁଏଁମାନେ ଶୁଇଛନ୍। ଆମେ ଇଟା ବହେନ୍ ଜୁଏଁମାନେ ଯେତେ କଥାବାର୍ତ୍ତା ହଉଛୁଁ ଏଠାନେ ବସିକରି। ତ ଆଗ୍କେ ଭିଡ଼ିଓ ଅଛି, ଚଣ୍ଡୀ ମାଙ୍କର ପାରାୟଣ ଚାଲିଛେ ସେନ। ତ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରି ଦେଇକି ରଖୁନ୍, ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ, ତାକି ମୋର୍ ଭିଡ଼ିଓ ମାନେ ସବୁ ଆଗ୍କେ ପହଞ୍ଚି ପାରବା। ତ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ଟେ, କମେଣ୍ଟଟେ କରିବେ ଆଉ ସେୟାରଟେ କରିବେ, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ମା ଚଣ୍ଡୀ ଦେବୀଙ୍କର ପାରାୟଣ ଚାଲିଛେ, ସେନ ଭିଡ଼ିଓ ନେଇ ଆସ୍ମି। ତବ ତକ के लिए bye bye friends, good night.